ସମସ୍ତଙ୍କୁ ନମସ୍କାର। କାଲି ଆମେ ବୁଲି ଯାଇଥିଲେ ଆମର ଶହୀଦନଗରର ରଜ ମହୋତ୍ସବ। ଆଜି ଆସିଛେ ଯେଉଁ ପାତ୍ରପଡ଼ାରେ ଗୋଟେ ରଜ ମହୋତ୍ସବ କରାଯାଏ, ସେଇଠିକି ଆସିଥିଲି। ଆଉ ବର୍ତ୍ତମାନ 4ଟା ବାଜିଛି। ଓଭରାଲ୍ ଗାଡ଼ି କିଛି ଅଛି ଏଠି ବହୁତ ସାରି, ଏପଟରେ ବି କାର୍ ପାର୍କିଂ ଅଛି। ଆଉ ଭିତରେ ଚାଲନ୍ତୁ ଦେଖିବା କ'ଣ କେମିତି ଆୟୋଜନ କରାହେଇଛି। ନିଶ୍ଚିତ ଦୋଳି ଫୋଳି ତ ଲାଗିଥିବ ସିଓର। ଆଉ ଯାହା ଯେମିତି ହେଇଥିବ ଟିକେ ଦେଖିକି ଯିବା ଯେ ଶହୀଦନଗର ଠାରୁ ଇଏ ବେଟର୍ ଅଛି ନା ଶହୀଦନଗରଟା କାଲି ବେଟର୍ ଥିଲା, ଆପଣମାନେ ସେଇଟା ଜଣେଇବେ। ଆଉ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆଉ ଆସିଛୁ ଆମେ କିଛି ଫ୍ରେଣ୍ଡ ମାନେ ଆସିଛୁ, ଯେଉଁ ଫ୍ରେଣ୍ଡ ମାନେ ଭିତରେ ଅଛନ୍ତି ଅଲରେଡ଼ି ଝୁଲିଲେଣି ଯାଇକି। ଆଉ ଚାଲନ୍ତୁ ଯିବା, ତାଙ୍କ ସହିତ ବି ଟିକେ ଆଜି କଥୋପକଥନ କରିବା, ସେମାନେ କ'ଣ କହୁଛନ୍ତି ଆଉ ତାଙ୍କୁ କେତେ ଖୁସି ଲାଗୁଛି, କେତେ ମଜା ଲାଗୁଛି। ଆକ୍ଚୁଆଲି ରଜଟା ବୋଧେ ଝିଅମାନଙ୍କର ବେଶୀ ଆଉ ପୁଅମାନେ କମ୍ ପାଳନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ପଡ଼ିଛି ଆଉ କଥା ହେବା। ଟିକେ ଭିଡ଼ିଓକୁ ଆସିବା। ପାତ୍ରପଡ଼ା ଆଇଥିଲ? ହୁଁ।
ସିଆଡୁ ବୁଲେଇକି ଆଣେ। ଆମେ ସବୁ ମିଶିକି ଆସିଥିଲୁ।
ହଁ, ମୁଁ କିଛି କରିନାହିଁ ଯେ ପଛରେ ସେ ବୁଲେଇତା ଆଗକୁ ନେଇ ଆସିବି। ବର୍ତ୍ତମାନ ଖାଲି ଭିଡ଼ିଓ ଷ୍ଟାର୍ଟ କରୁଛି। ତମେ କ'ଣ ପାତ୍ରପଡ଼ା ଆଇଥିଲ ଖରାବେଳଟାରେ, କ'ଣ ଦେଖିଲ ଟିକେ କହିବ, ଭଲ ଲାଗୁଛି ନା ଖରାପ ଲାଗୁଛି? କାଲି ଶହୀଦନଗର ଯାଇଥିଲ, ସେଠି ଭଲ ଲାଗିଲା ନା ଏଇଠି ଭଲ ଲାଗିଲା? କାହାକୁ ଆଗ କିଏ କହିବ? ଦି ଜଣ କାମୁଡ଼ା କାମୁଡ଼ି ମଝି ଲୋକ କହିବ। ଏଇ ସାଢ଼େ କୁଆଡ଼େ ପଳଉଛୁ? Okay, start. କାଲି ଯାଇଥିଲି ଶହୀଦନଗର, ସେଠି ଭଲ ଲାଗିଲା ନା ଏଇଠି ଭଲ ଲାଗିଲା?
ସେଠି ଭଲ ଥିଲା, ଏଇଟା ବି ଭଲ ଅଛି, କିନ୍ତୁ ଏଠିକି ସନ୍ଧ୍ୟାବେଳେ ଆସିଲେ ବେଟର ହେଇଥାନ୍ତା। ଯେହେତୁ ଆମେ ଦ୍ୱିପହରେ ଆସିଗଲୁ, ଆର କିଛି ମଜା ହିଁ ପାଇଲୁ।
କାଲି ଖରାବେଳେ ତ ସେଠିକି ବି ଯାଇଥିଲ ଶହୀଦନଗର?
ନା, ସେଠିକି ଆମେ ଖରାବେଳେ ଯାଇନଥିଲୁ, ଆମେ 5ଟା ବେଳକୁ ଯାଇଥିଲୁ।
ଆଚ୍ଛା, ମୁଁ ରାତିରେ ଯାଇଥିଲି। ଆଚ୍ଛା।
ନିଜ ନିଜ ଲୋକଙ୍କୁ।
ବର୍ଷା, ତତେ କେମିତି ଲାଗିଲା?
ସବୁ ବନ୍ଦ ଅଛି, ମତେ ରହିବା କିଛି ନାହିଁ, ବରୁଣେଇ ଚାଲ।
ବରୁଣେଇ ଚାଲ। ତତେ କ'ଣ ଲାଗିଲା?
ଖାଇବାରେ ଡିଷ୍ଟର୍ବ ହଉଛି, ଆଇସ୍କ୍ରିମ୍ ଖାଇସାରି ତାପରେ ଯାହା।
ଆଚ୍ଛା, ଠିକ୍ ଅଛି। ଆକ୍ଚୁଆଲି ଯାହା କହନ୍ତି ରଜ ରଜ, ଏଠି ବହୁତ ଦୋଳି ଲାଗିଛି। ମାନେ ଦୋଳି ବୋଧେ ମାନେ 60 70 କି 100 150 ପିସ୍ ଦୋଳି ଲାଗିଛି ଏଠି। ଆଉ ସବୁ ଆୟୋଜନ ହେଇଛି, ପିଲାମାନେ ବି ବହୁତ ଖୁସିରେ ଝୁଲୁଛନ୍ତି। ଆଉ କ'ଣ ବାକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଛି। ଆଉ ଗରମ ଦିନ ଟିକେ ଥଣ୍ଡା ହେବା ପାଇଁ। ଆଉ ଦୋଳି ଫୋଳି ସେପଟରେ ବି ଲାଗିଛି, ଯେଉଁ ଆମର ସର୍କସ୍ ଦୋଳି ହେରିକା। ଆଉ ସେ ତ ବର୍ତ୍ତମାନ ଓପନ୍ ହେଇନି, ତେଣୁକରି କାଲି ଦେଖିବା। ଆଉ ଏପଟରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଷ୍ଟେଜ୍ ହେଇଛି, ସନ୍ଧ୍ୟାବେଳେ ଫଙ୍କସନ୍ ବି ହେବ। ଆଉ କାଲି କୁଆଡ଼େ ଏଠି ପ୍ରବଳ ଭିଡ଼ ବି ହେଇଥିଲା ଶୁଣିବାକୁ ମିଳୁଛି। ୱାଓ, ଏଠି ତ ବହୁତ ବଢ଼ିଆ ଜଗନ୍ନାଥ ଅଛନ୍ତି ଠାକୁର, ପୁରା ସୁନ୍ଦର ଦେଖାଯାଉଛି। ଆଉ ଦେଖିବା ଫଙ୍କସନ୍ ସନ୍ଧ୍ୟାବେଳେ ହେଲେ ଦେଖିବା। ସମସ୍ତଙ୍କୁ ନମସ୍କାର। ଫାଇନାଲି ଆଜି ଆସିଛୁ ବରୁଣେଇ ପାହାଡ଼, ଆଉ ଏଇଠି ବି ରଜ ମହୋତ୍ସବ ଚାଲୁଛି। ଆଉ ମୋ ସାଙ୍ଗମାନେ ଅନଉଛନ୍ତି ମୋତେ। କିଛି ନାହିଁ, ବହୁତ ବହୁତ ଭିଡ଼ ହେଇଛି ଏଠି। ମୁଁ ଭିଡ଼ିଓ ବି କେତେଟା ଦେଇଛି। ପାର୍କିଂ ତ ଆମେ ପୁରା ବହୁତ ଦୂରରେ କଲୁ ଆଉ ସୁଟିଂ କରିନଥିଲୁ, କାହିଁକିନା ଭିଡ଼ ଭିତରେ, ବହୁତ ଭିଡ଼ ଭିତରେ କ'ଣ ବା କହିବି। ଟିକେ ଫାଙ୍କା ଏବେ ଲାଗୁଛି। ଏଇଠୁ ଷ୍ଟାର୍ଟ ହେଇଯାଇଛି ମେଳା। ମେଳା ଯେମିତି ହୁଏ ଆଜ୍ ୟୁଜୁଆଲ୍ ସେମିତି, କିନ୍ତୁ ଯେହେତୁ ରଜ ପାଇଁ ସ୍ପେଶିଆଲ୍ ହେଉଛି ସେଥିପାଇଁ ବହୁତ ଭିଡ଼ ଆଉ ବହୁତ ଗାଇଡ଼ାନ୍ସ ବି ଏଠି ଅଛି। ଆଉ ବହୁତ ସାରି ଭଲେଣ୍ଟିୟର ବି ଅଛନ୍ତି, କାଳେ କିଛି ଇନଡିସିପ୍ଲିନ୍ ହେବ। ଆଉ ପାହାଡ଼ଟା ଦେଖେଇବି ଆପଣଙ୍କୁ, ପାହାଡ଼ଟା ବି ବହୁତ ବଡ଼। ଆଉ ଆଜି ବି ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଖରା ବି ବିଲକୁଲ ନାହିଁ, ଅତି ସୁନ୍ଦର ଲାଗୁଛି। ଆଉ ମୋ ସହିତ ଆସିଛନ୍ତି 3 ଜଣ ସାଙ୍ଗ। ଆମେ ଗୋଟେ ଗାଡ଼ି ନେଇକି ଆସିଛୁ, ପଳେଇବୁ, ବୁଲିକି ପଳେଇବୁ। ଆଉ ଦେଖିବା ମେଳାଟା କେମିତି କ'ଣ। ଆଉ ନିଶ୍ଚିତ ବହୁତ ଏନ୍ଜୟ ଲାଗିବ। ଆପଣମାନେ ବି ଦେଖନ୍ତୁ ମେଳାରେ କ'ଣ ଅଛି ଜାଣିନି, କିନ୍ତୁ ମେଳା ନାଁ ଶୁଣିଲେ ଲୋକମାନେ ଭିଡ଼ କରନ୍ତି। ଆଜି ବି ଭିଡ଼ ହେଇଛି ବହୁତ। ଚାଲନ୍ତୁ ଦେଖିବା। ସେଇଠୁ କର ମାନେ।
ପାନ ଭଙ୍ଗାର ପ୍ରତିଯୋଗିତା, ଏସବୁ ଗୁଡ଼ିକ ଆଜିର ମୁଖ୍ୟ ଆକର୍ଷଣ ଥିଲା। ରଜ ପର୍ବ ଓଡ଼ିଶାର।
ଘର ଏଇଠୁ କେତେ ବାଟ? ହଁ। ହଁ।
ପାହାଡ଼ ପାଣି ହେଉଛି, ଉପରୁ ତଳକୁ ଝରଣା ପାଣି।
କାଇଁ?
ପାଣିରେ ହାତ ମାରିବ କି ଥଣ୍ଡା।
କାଇଁ, ଏଇଠି ଆଉଛି?
ହଁ, ସେଠି ଆଗରେ ଅଛି।
ଆସୁନ। ଏଇ ପାଣିଟା ପାହାଡ଼ର ଗୋଟେ ଝରଣା ପାଣି, ଯେଉଁଟାକି ୱିଦାଉଟ୍ ଟ୍ୟାପ୍ରେ ଚାଲିଛି। ଇଏ ଅନବରତ ଚାଲିଥାଏ। ଆଉ ପାଣିଟା ବହୁତ ଚିଲ୍, ମାନେ ବହୁତ ଥଣ୍ଡା ରିଅଲି। ଆଉ ଦେଖିପାରିବେ, ଆଜି ବହୁତ ଲୋକ ଆସିଛନ୍ତି ଆଉ ବହୁତ ସୁନ୍ଦର ଲାଗିବ। ଭିଡ଼ରେ ସବୁବେଳେ ତ ଠିକ୍ଠାକ୍ ଲାଗେନି, ଆଉ ଫିର୍ ବି ଆମେ ଟିକେ ଫ୍ରେଶ୍ ହେଇଗଲୁ ଏ ପାଣିରେ। ଆଉ ଏ ଭିଡ଼ ଭିତରେ କୁଆଡ଼େ ଯିବୁ ଆମେ କିଛି ଜାଣିପାରୁନୁ। ଟିକେ ବୁଲାବୁଲି କରିକି ପଳେଇବୁ ଆଉ। ଫାଇନାଲି ରାତି ହେଇଯାଇଛି, ଆମେ ବାହାରିକି ଯାଉଛୁ ଏବେ। ଏବେ ବି ବହୁତ ଭିଡ଼।
ତାଙ୍କର ପ୍ରୋଗ୍ରାମ ହଉଛି ବା କହିଲେ।